Hello friends, welcome to Odia GK class. 22 ଜାନୁଆରୀ 2024, ଏହି ଡେଟ୍ଟି ବିଶ୍ୱର ସମସ୍ତ କୋଣ ଅନୁକୋଣରେ ଥିବା ହିନ୍ଦୁ ଧର୍ମର ଲୋକମାନଙ୍କ ପାଇଁ ଏକ ଆନନ୍ଦର ଦିନ। ନିଜର ପ୍ରାଣର ଠାକୁର ଶ୍ରୀରାମଙ୍କ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ। ତ ଆମେ ଆଜି ଏହି ଭିଡ଼ିଓରେ ରାମ ମନ୍ଦିରର ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାର ନିର୍ମାଣର କାହାଣୀକୁ ଭଲ ଭାବରେ ଗୋଟିଏ କାହାଣୀ ଆକାରରେ ବୁଝିବା। ତମର କାହାଣୀର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି 1526 ମସିହାରେ। 1526 ମସିହାରେ ପ୍ରଥମେ ମୋଗଲ ସମ୍ରାଟ ବାବର ଆମର ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ବାବରଙ୍କର ସେନାପତି ଜଣେ ଥିଲେ, ତାଙ୍କ ନାଁ ଥିଲା ମୀର ବାକି। ତ ମୀର ବାକି ଏକ ମସଜିଦ ନିର୍ମାଣ କରିଥିଲେ, ଯେଉଁଟାକି ଆମର ରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟାର ରାମ ମନ୍ଦିରକୁ ଭାଙ୍ଗି ସେଇ ଜାଗାରେ ଗୋଟେ ମସଜିଦ ନିର୍ମାଣ କରିଥିଲେ, ଯାହାକୁ କି 1528 ମସିହାରେ ନିର୍ମାଣ କରାଯାଇଥିଲା। ଆଉ ଏହି ମସଜିଦକୁ ବାବରଙ୍କ ନାଁ ଅନୁସାରେ ବାବରି ମସଜିଦ ବୋଲି ନାଁ ଦିଆଯାଇଥିଲା। ମାତ୍ର ଏହାପରେ ଅନେକ ବାଦ ବିବାଦ ଦେଖାଯାଇଥିଲା। ତେଣୁ ଏହି ବାଦ ବିବାଦ ମଧ୍ୟରେ ଅନେକ ବର୍ଷ ବିତିଗଲା। ଏହାପରେ 9 ନଭେମ୍ବର 1989 ମସିହାରେ ଏହି ସ୍ଥାନରେ ଦଳିତ ସମାଜର କାମେଶ୍ୱର ଚୌପାଲ ଏହି ସ୍ଥାନରେ ପ୍ରଥମେ ରାମ ମନ୍ଦିର ପାଇଁ ଏକ ଶିଳାନ୍ୟାସ କରିଥିଲେ, ଯାହାକି ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ। ଏହାପରେ ମଧ୍ୟ ଏହାର ବାଦ ବିବାଦ କମିନଥିଲା ଆଉ ଏହାର ବାଦ ବିବାଦ ଜାତିସ୍ତରୀୟ ବାଦ ବିବାଦର ପୁରା ଏକ ଭୀଷଣ ରୂପ ଧାରଣ କରିଥିଲା। ତେଣୁ ଏହାପରେ କିଛି ସମୟ ପରେ 6 ଡିସେମ୍ବର 1992 ମସିହାରେ, ଯେଉଁଦିନ କି କାର ସେବକମାନେ ଆମର ବାବରି ମସଜିଦ ଉପରେ ଆକ୍ରମଣ କରିଦେଇଥିଲେ ଏବଂ ଏହି ଘଟଣାରେ ସନ୍ଧ୍ୟା ସୁଦ୍ଧା ବାବରି ମସଜିଦରେ ଥିବା ତିନୋଟି ଯାକ ଟମ୍କୁ ଆମର କାର ସେବକମାନେ ଭାଙ୍ଗି ଯାଇଥିଲେ ଏବଂ ଏଟା ଏତେ ଭୀଷଣ ରୂପ ଧାରଣ କରିଥିଲା ଯେ ପୁରା ୟୁପିରେ ଆମର ଏକ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୋଇଥିଲା। ସେତେବେଳେ ଆମର ୟୁପିର ଯିଏ ଚିଫ୍ ମିନିଷ୍ଟର ଥିଲେ କଲ୍ୟାଣ ସିଂ ଯାଦବ, ସେ ନିଜ ସିଏମ୍ ପଦବୀରୁ ମଧ୍ୟ ଇସ୍ତଫା ଦେଇଦେଇଥିଲେ। ଆଉ ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଭାରତର ଥିଲେ ରାଜୀବ ଗାନ୍ଧୀ। ତାପରେ ଏହାର ଠିକ୍ 10 ଦିନ ପରେ 16 ଡିସେମ୍ବର 1992 ମସିହାରେ ଏହି ବାବରି ମସଜିଦର ଘଟଣାକୁ ଅନୁଧ୍ୟାନ କରିବା ପାଇଁ, ଇନକ୍ୱାରି କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। ତାକୁ ନାଁ ଦିଆଯାଇଥିଲା ଲିବରହାନ କମିଶନ। ୟାକୁ ଆମର ହେଡ୍ ଥିଲେ ଜଷ୍ଟିସ ମନମୋହନ ସିଂ ଲିବରହାନ। ତାଙ୍କ ନାଁ ଅନୁସାରେ ତାକୁ ଲିବରହାନ କମିଶନ ବୋଲି ନାଁ ଦିଆଯାଇଥିଲା। 1992 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏହି ବାଦ ବିବାଦ ଏହିପରି ଭାବେ ଲାଗି ରହିଲା। ଶେଷରେ ଆସିଲା ଗୋଟିଏ ଡେଟ୍, ଯେଉଁଟାକି ଡେଟ୍ ଥିଲା ଆମର 9 ନଭେମ୍ବର 2019 ମସିହା। ଏହି ତାରିଖରେ ସୁପ୍ରିମକୋର୍ଟର ପାଞ୍ଚ ଜଣ ବିଚାରପତିଙ୍କର ଗୋଟେ ବେଞ୍ଚ ଆମର ଡିସିସନ ନେଇଥିଲା ଯେ ଯେଉଁ ଜାଗାରେ ଆମର ବାବରି ମସଜିଦ ହେଇଛି, ସେଇ ଜାଗାରେ ଶେଷରେ ରାମ ମନ୍ଦିର ତିଆରି ହେବ। ଆଉ ସେଇ ଚିଫ୍ ଜଷ୍ଟିସ୍ ମାନଙ୍କ ଭିତରେ ଆମର ସେତେବେଳେ ଭାରତର ମୁଖ୍ୟ ଚିଫ୍ ଜଷ୍ଟିସ୍ ଥିଲେ ଶ୍ରୀ ରଞ୍ଜନ ଗୋଗୋଇ। ତ ଏଇ ପାଞ୍ଚ ଜଣ ଚିଫ୍ଙ୍କ ବେଞ୍ଚ ଡିସିସନ ନେଇଥିଲା ଯେ ସେଇ ଜାଗାରେ ଶେଷରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଆଉ ବାବରି ମସଜିଦ ପାଇଁ ଅଲଗା ଗୋଟିଏ ଜାଗାରେ 5 ଏକର ଜାଗା ଗ୍ରାଣ୍ଟ କରାଯାଇଥିଲା। ଆଉ ଏଇ ରାମ ମନ୍ଦିର ତିଆରି କରିବା ପାଇଁ 3 ମାସ ମଧ୍ୟରେ ଗୋଟେ ଟ୍ରଷ୍ଟ ମଧ୍ୟ ତିଆରି କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ। ତେଣୁ ସୁପ୍ରିମକୋର୍ଟର ଅର୍ଡରକୁ ସେତେବେଳର ସରକାର ବହୁତ ଶୀଘ୍ର ଲାଗୁ କରିଥିଲେ ଏବଂ 5 ଫେବୃଆରୀ 2020 ମସିହାରେ ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାର କି ନାଁ ଥିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ତ ଏଇ କମିଟି ଅନୁସାରେ ଆମର ଶ୍ରୀରାମଚନ୍ଦ୍ର ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ 5 ଅଗଷ୍ଟ 2020 ମସିହା ଦିନ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମର ରାମଚନ୍ଦ୍ର ମନ୍ଦିରର ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ ପାଇଁ ପୂଜା କରିଥିଲେ। ବର୍ତ୍ତମାନ ଏହି ରାମଚନ୍ଦ୍ରଙ୍କର, ରାମଲଲାଙ୍କର ଏହି ମନ୍ଦିରର କିଛି ଫିଚର ଆମେ ଦେଖିଦେବା। ଏହି ମନ୍ଦିର ଉତ୍ତର ଭାରତର ପାରମ୍ପରିକ ପ୍ରଣାଳୀ ନାଗର ଶୈଳୀରେ ନିର୍ମାଣ ହୋଇଛି। ଏହି ମନ୍ଦିରର ପୂର୍ବ ପଶ୍ଚିମ ଦୈର୍ଘ୍ୟ 380 ଫୁଟ ଏବଂ ଏହାର ଓସାର 250 ଫୁଟ ଓ ଉଚ୍ଚତା ଏହାର 161 ଫୁଟ। ତ ଏହି ମନ୍ଦିରରେ ନୃତ୍ୟ ମଣ୍ଡପ, କଳା ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ, କୀର୍ତ୍ତନ ମଣ୍ଡପ, ଏଇଭଳି ପାଞ୍ଚଟି ମଣ୍ଡପ ମଧ୍ୟ ରଖାଯାଇଛି। ମନ୍ଦିରଟି ତିନି ମହଲା ବିଶିଷ୍ଟ ଏବଂ ଏଥିରେ 392ଟି ସ୍ତମ୍ଭ ରହିଛି ଏବଂ ଏଥିରେ ମୋଟ 44ଟି ଗେଟ୍ ରହିଛି। 2.7 ଏକରରେ ଥିବା ଏହି ମନ୍ଦିରର ମୋଟ ଭୂମିସ୍ତରର କ୍ଷେତ୍ରଫଳ 60 ଏକର ଏବଂ ଏହା ପାଇଁ ମୋଟ 18,000 କୋଟି ଅର୍ଥ ବ୍ୟୟବରାଦ ହୋଇଛି। L&T company ଅଧୀନରେ ଏହି ମନ୍ଦିରଟି ସୋମପୁରା ଫ୍ୟାମିଲି ନିର୍ମାଣ କରୁଛନ୍ତି। ଭଗବାନ ରାମଙ୍କର ବାଳ ସ୍ୱରୂପୀ ରାମଲଲାଙ୍କର ଏହି ବିଶାଳ ମନ୍ଦିର ରାମ ଜନ୍ମଭୂମି ଅଯୋଧ୍ୟାର ସମସ୍ତ ହିନ୍ଦୁ ସମାଜ ପାଇଁ ଓ ସାରା ବିଶ୍ୱ ପାଇଁ ମଧ୍ୟ ଏକ ଐତିହ୍ୟ ହେବାକୁ ଯାଉଛି, ଯାହାର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024ରେ ହେବାକୁ ଯାଉଛି। ତ ସମସ୍ତ ସନାତନ ଧର୍ମୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏହି ଦିନ ପାଇଁ ଆମର ଚ୍ୟାନେଲ ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।